ଫ୍ରେଣ୍ଡ, ଜୁହାର, ଜୟ ମା ସମଲେଇ। ଆପଣମାନେ କେନ୍ତା ଅଛନ୍? ଆଶା କରୁଛେଁ ଆପଣମାନେ ଭଲ୍ ଥିବେ। ଆମେ ବି ଘରେ ସମସ୍ତେ ଭଲ୍ ଅଛୁଁ ଆଉ ମୁରଲୀ ଭାଇ ଘରେ ବି ସମସ୍ତେ ଭଲ୍ ଅଛନ୍। ସେଥିର୍ଲାଗି ଆଜ୍ ବୁଲି ଆଇଛୁଁ, ନାଇଁ ତ ବୁଲି ଆଉ ଦୁହି ଲୋକର୍ କିଛି କାମ କବାର୍ ନାନ ବେଲେ ଆମେ ବୁଲି ଆଏସୁଁ ଆଉ ଆପଣମାନଙ୍କୁ କିଛି ବି ଜାଗାମାନଙ୍କୁ ଦେଖାସୁଁ। ଯେନ୍ମାନଙ୍କୁ ପସନ୍ଦ ଲାଗୁଛେ ସେମାନେ ହିଁ ଦେଖିବେ ଆଉ ବାକି ଲୋକ୍ ନା ଦେଖିବେ ଆଉ ବାହାରେ କମେଣ୍ଟ ନା ମାରବେ। ଯେନ୍ଟାକି ଆଜ୍ ଅର୍ଜୁନ ଦାଦା ମତେ ବହୁତ କମେଣ୍ଟ ମାରୁଥିଲେ, ବିରଝଉଥିଲେ। ହେ ବିରଝା କିରଝା ଅର୍ଜୁନ ଦାଦା ଟିକେ ତୁମେ ବନ୍ଦ କରବ, ଆଉ ହେଟା ଭଲ୍ ନୁହେଁ। ଆଉ ଯଦି ବନ୍ଦ ନା କରବ, ଦୁକାନ ଖୋଲ ତୁମର ଦେଖବ କେନ୍ତା କର୍ମି ଯେ। ସେଇଟା ଗୋଟେ କାଣା ହଉଛେ, ସିଆଡ଼ୁ ବି ହଉଛେ। ଚାଲ। ଇ ଜାଗାର ନାଁ ହଉଛେ ଚିରାକାନି। ଇଟା ଆମର୍ ଗଙ୍ଗେଇ ଡେଗଲା ପରେ ଏଟା ଏସ୍ ଟର୍ନିଂ ଆଉ ଗଙ୍ଗେଇ ଦୁଇଥିର୍ ମଝାନ ଅଛେ ଇ ଜାଗାଟା। ଇନ ଆଘ ମାନେ ପଥରର ଠିକା ନଉଥିଲେ, ଇନି ପଥରଟା ବିକ୍ରି ହଉଥିଲା। ଆଉ ଆହାଦେ ଆଉ ଇନି କିଛି ହେନ୍ତା ବନ ବିଭାଗ ବାଲେ ଇଟା ମନା କଲେ, ସେଥିର୍ଲାଗି ବନ୍ଦ ଅଛି ଆହାଦେ। ଆଉ ଏଇଟା ଗୋଟେ କୁଆଁରୀଟେ ବି ଥିଲା, କୁଆଁରୀ ବୋଲେ ପଥର କୁଆଁରୀ ଥିଲା। ଆଉ ଆହାଦେ ଠିକା ଟୁକି ଇନ ନା ହେବାର୍ ନ ପଥର କିହେ ବି ନା ନେବାର୍। ଜଙ୍ଗଲର ସୁରକ୍ଷା ହଉଛେ ଆଉ ଭଲ୍ ଜାଗାଟେ ବି ଅଛେ, ବଢ଼ିଆ ଜାଗାଟେ ଅଛେ। କେବେ ବି ଆପଣମାନେ ଯଦି ବୁଲି ଆସିବେ, ଇ ଜାଗାକେ ହିଁ ଆସିବେ। ପାଖେ ବି ପାଏନ୍ ଅଛେ, ଜୋର ନଲିଆ ଯାଇଛେ ଆଉ ପିକନିକ୍ କରବାର୍ ଲାଗି ଏକ ନମ୍ବର ଜାଗା ଅଛେ। ବାକି ପଥରିଆ ଅଛେ, ପାଖେ ପାଖେ ବି ଜଙ୍ଗଲ ଅଛେ। ଇଟା ପରେ ଜଙ୍ଗଲ ହେ, ଲେକିନ୍ ପଠାର ଭଳିଆ ଲାଗୁଛେ ଆଉ ପିକନିକ୍ ସ୍ପଟ୍ଟେ ଅଛେ। ଏଇଟା ଭଲ୍ ଲାଗୁଛେ ଜାଗାଟା। କେବେ ବି ଆସିବେ ବେଲେ ଆସି ଯାଇପାରନ୍। ହଁ।
ଆପଣମାନେ ଯେବେ ବି କେଦାରନାଥ ମନ୍ଦିର ଆଇବେ, ଏଇଟା ଜାଗାନୁ ଏଇଟା ଟିକେ ଦେଖିବେ ସାଇଡ୍।
ହଁ। ସାଇଡ୍।
ଆଉ ଗୋଟେ ଦାଦା ଆସନ୍, ସେ ନିଏ ଆସନ୍ ତାକର ମାହାରସା ଧାନ। ଆଉ କାଲି ଯେନ୍ କହିଥିଲି ଦାଦା ଦେଖୁନ୍, ଟିକେ ଜଲ୍ଦି ଆସନ୍, ଆଜ ଲେଟ୍ ଥି ଆସି ଯାଇଛନ୍, ମନୁ ପଛେଇ ଯାଇଛନ୍, ନା ତ ମନୁ ସବୁଦିନ ଅଘେଇ ଯାଏସନ୍।